आज ही सब्सक्राइब करें और अपने पसंदीदा शोज का आनंद लें।
ବିଶ୍ୱାସ କରନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ବୋହୂ ଭଳିଆ ଦେଖାଯାଉଛନ୍ତି। ନୋ ଡାଉଟ, ଆପଣ ଆପଣଙ୍କର ଶାଶୁଙ୍କର ବୋହୂ, କିନ୍ତୁ ଆଜି ଆପଣ ବୋହୂ ଭଳିଆ ଦେଖାଯାଉଛନ୍ତି। ଆସିଛନ୍ତି କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ବୋହୂ କେତେ ବର୍ଷ ହେଲା ଆସିକି?
2 ବର୍ଷ।
ଆପଣ ଆଣିଲେ ନା ପୁଅ?
ନା ନାଇଁ, ପୁଅ ଚଏସ୍ କରିକି ଆଣିଛି।
ଆଚ୍ଛା, ଆପଣ ବାହା ହେଇଥିଲେ ଆପଣ?
ମୁଁ 18 ବର୍ଷରେ ବାହା ହେଇଥିଲି।
ଆପଣ ବି ଭଲ ପାଇ ବାହା ହେଇଥିଲେ?
ହଁ, ସେମିତି ଆଉ।
ତ ଯେହେତୁ ଆପଣ ଲଭ୍ ମ୍ୟାରେଜ କରିଥିଲେ, ସେଥିପାଇଁ ଚାହିଁଲେ ଯେ ଆପଣଙ୍କ ପୁଅ ବି ଲଭ୍ ମ୍ୟାରେଜ କରନ୍ତୁ।
ନା, ମୁଁ ଚାହିଁଥିଲି ନୁହେଁ, ସିଏ ଯେତେବେଳେ ଲଭ୍ କଲେ ମୁଁ ତାକୁ ବି କହିଥିଲି, ପୁଅକୁ କହିଥିଲି, ୟାକୁ ବି ଫୋନ୍ରେ ମୁଁ ତ ଦେଖିନଥିଲି, କିନ୍ତୁ ଫୋନ୍ରେ ମୁଁ ଯେତେ ଜାଣିଲି ଯେ କାହା ସହିତ କଥା ହେଉଛି ବୋଲି, ମୁଁ ତାକୁ କହିଥିଲି ଯେ ଆଉ 2-4 ବର୍ଷ ତମେ ରହିଯାଅ, ୱେଟ୍ କରୁଛ, ଆମେ ତୁମକୁ ସେଇଠି ବାହାଘର କରିବୁ। ତାଙ୍କର ବି ଟିକେ ବାହାଘର ପାଇଁ ଟିକେ ତାଙ୍କର ବୋଧେ ଫୋର୍ସ କଲେ ତାଙ୍କର, ସେଥିପାଇଁ ସିଏ ତାକୁ କହିଲା ଯେ ଆମ ଘରେ ବାହାଘର କରିଦେବେ। ସେଇଠି ମୋତେ ପୁଅ ଯେତେବେଳେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ବାହାଘର ଯେମିତି ରୀତିନୀତିରେ ହେବା କଥା ଗାଁରେ ଯାଇ କଲୁ ବାହାଘର ଆଉ।
ଶାଶୁ ମା ତ ସାଙ୍ଗେ ସାଙ୍ଗେ ହଁ କହିଦେଲେ ଅସୁବିଧା ହେଇଯିବ। ତ ସେ ଟିକେ ଧୀରେକି ରହିଲେ, କିଛି ସମୟ ଟିକେ ତାଗିଦ କଲେ, ମନା କଲେ, ତାପରେ ଲାଷ୍ଟ ମୋମେଣ୍ଟରେ ହଁଟି ମାରିଲେ। ନହେଲେ ଶାଶୁ ମା ପରା ସେ କ୍ୟାରେକ୍ଟରଟା ବି ତ ସେମିତି ଷ୍ଟ୍ରଙ୍ଗ ହବା ଦରକାର ନା।
ମୁଁ ଯେତେବେଳେ ବାହା ହେଇକି ଆଇଲି, ମୁଁ କିଛି ରୋଷେଇ ଶିଖିନଥିଲି। ମୋ ଶାଶୁ ତ ବହୁତ ଭଲ କହିଲେ ଚଳେ, ମାନେ ମୋ ଶାଶୁଙ୍କୁ ମୁଁ କେବେ ବି ନିନ୍ଦି ପାରିବିନି, ଯେତେ ବି ମାନେ 7 ଜନ୍ମ ଯାଏଁ ତାଙ୍କ ଋଣ ବି ମୁଁ ସୁଝି ପାରିବିନି। ମୋ ଶାଶୁ ଏବେ ବି ଆଜି ଆସିଲା ବେଳେ ମୁଁ ଫୋନ୍ କଲି, ମୋ ଶାଶୁଙ୍କୁ କହିଲି, ବୋଉ ଆଉ ମୁଁ ଯାଉଛି ଦିଦି ନମ୍ବର ୱାନ୍କୁ, ମୋତେ ଟିକେ ଆଶୀର୍ବାଦ ଦିଅ। ଆଉ କହିଲେ, ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ମୋ ଶ୍ୱଶୁର ବି କହିଲେ, ଆମେ ତ ସବୁବେଳେ ତମକୁ ଆଶୀର୍ବାଦ ଦେଉଛୁ, ତମେ ଯୁଆଡ଼େ ବି ଯାଉଛ ସଫଳ ହୁଅ। ତାପରେ ମାନେ ମୁଁ ଜାଣିଲି ଯେ ମୋ ବୋହୂ ବି ମୋ ଠାରୁ ଆହୁରି ଅଧିକା ଗୁଣରେ ବହୁତ ଭଲ। ସିଏ ମୁଁ ଯେତିକି ରୋଷେଇ ନ ଜାଣିଛି, ସିଏ ତାଠାରୁ ଅଧିକା ଡବଲ। ବିରିୟାନୀ କରୁ, ପକୋଡ଼ା ପାଖରୁ, ମୁଁ କିଛି ସେଗୁଡ଼ା କିଛି ବି ଶିଖିନଥିଲି, କିନ୍ତୁ ସିଏ ଆସିଲା ପରେ ତାର ମାନେ ସବୁ ସବୁ ଏକ୍ସପର୍ଟ। କହିଲି ଯାହା ଯେମିତି ଖୋଜୁଥିଲି ତ ସେମିତି ମିଳିଯାଇଛି, ଆଉ ମୋତେ ବି ଟିକେ କାମରେ ହାଲକା ହେଇଯାଇଛି।
ଶାଶୁ ମା କହିଲା ବେଳେ ବୋହୂଙ୍କ ଆଖି ଛଳଛଳ ହେଇଯାଉଛି। ଆମେ ଯେତେବେଳେ ଗୋଟେ ଫ୍ୟାମିଲିରେ ରହୁଛେ, ଫ୍ୟାମିଲିରେ ପରସ୍ପର ପରସ୍ପର ପାଇଁକି ବହୁତ କିଛି କରିଥାନ୍ତି, ବହୁତ ସାହାଯ୍ୟ କରିଥାନ୍ତି, ଭଲ ପାଇବା ଦେଇଥାନ୍ତି, ସବୁ ଦେଇଥାନ୍ତି, ସୁଖ ଦୁଃଖ ବାଣ୍ଟିଥାନ୍ତି। କିନ୍ତୁ ଏମିତି ହୁଏ ଯେ କେହି କାହାକୁ କହିବା ପାଇଁ କି ସୁଯୋଗ ପାଆନ୍ତିନି। ଗୋଟେ ଏମିତି ମଞ୍ଚ ଦିଆଯାଇଛି ସେମାନଙ୍କୁ, ଯୋଉଠି ସେମାନେ ମନ ଖୋଲା କଥା କହିପାରୁଛନ୍ତି। ଆଉ ଆମକୁ ସୁଯୋଗ ମିଳୁଛି ସେଇଭଳି ଯୋଡ଼ିମାନଙ୍କର, ସେଇଭଳି ଦିଦିମାନଙ୍କର କାହାଣୀ ଶୁଣିବା ପାଇଁ। ସେଇମାନଙ୍କ କାହାଣୀ ଶୁଣିକି ଆମେ ଇନ୍ସପାୟାର୍ଡ ହଉଛୁ, ଆପଣମାନେ ହଉଛନ୍ତି। ବାସ୍, ଭଗବାନ କରନ୍ତୁ ପ୍ରତ୍ୟେକ ମଣିଷ ଆମର ଶୋକୁ ଆସୁଥିବା ଦିଦିମାନଙ୍କ ଭଳି ହିଁ ହୁଅନ୍ତୁ।
ମୁଁ ବହୁତ ଭଲ ମାନେ ପାଇଛି ମୋ ଫ୍ୟାମିଲି, ମାନେ ଏତେ ଭଲ ଯେ କହିବାକୁ ପଡ଼େନି। ଯେକୌଣସି କହିବା ପୂର୍ବରୁ ବୋଉ ମୋର ସବୁ କିଛି କରିଦିଅନ୍ତି। ଆଉ ମୋ ଶାଶୁ, ଜେଜେ ଶାଶୁ, ଜେଜେ ଶ୍ୱଶୁର, ସିଏ ବି ବହୁତ ଭଲ। ସେମାନେ ତ ଗାଁରେ ରୁହନ୍ତି, କେତେବେଳେ ଭଲ ମନ୍ଦ ହେଲେ ଆସନ୍ତି ଆଉ ଘରକୁ ଆଉ।
ଆପଣ କ'ଣ କରନ୍ତି? ମାନେ ଟୋଟାଲ ହାଉସ ୱାଇଫ ହେଇକି ଅଛନ୍ତି ନା ଲାଇଫରେ କିଛି ଇଚ୍ଛା ଅଛି କରିବା ପାଇଁ କି?
ନା ନା, ସେମିତି କିଛି ନାହିଁ, ମୁଁ ତ ଘରେ ଏମିତି ହାଉସ ୱାଇଫ ଅଛି। ଏଇ ସିଲେଇ ଟିକେ ବି ଯାଉଛି ଶିଖିବାକୁ ଆଉ 3 ମାସ ହେଲା ଆଉ।
ଯାଉଛନ୍ତି?
ଆଜ୍ଞା।
ସିଲାସିଲି କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ବହୁତ ଛୋଟିଆଟେ ଅଛନ୍ତି ଆପଣ, ଏବେ ସମୟ ଅଛି ବହୁତ, ଜୀବନ ପୁରା ଲମ୍ବା ଜୀବନ ପଡ଼ିଛି ଆପଣଙ୍କର। କିଛି କରନ୍ତୁ, ଲାଇଫରେ ଆଗକୁ ବଢନ୍ତୁ। ଏତେ ସପୋର୍ଟିଭ ଶାଶୁମା ମିଳିଛନ୍ତି ଆପଣଙ୍କୁ, ମାନେ ଆପଣ ଲାଇଫରେ ଖୁସିରେ ଆଗକୁ ବଢିପାରିବେ, କାହିଁକିନା ସେ ତ ଶାଶୁ ନୁହନ୍ତି, ଆପଣଙ୍କର ଫ୍ରେଣ୍ଡ କହିଲେ ଠିକ ହବ।
ଆଜ୍ଞା।
କେତେ ସୁନ୍ଦର ଦେଖିବାକୁ, କେତେ ଫ୍ରେଣ୍ଡଲି କଥା ହଉଛନ୍ତି, ଆପଣଙ୍କୁ କେତେ ବଢିଆ ଭଲ ପାଇବା ଦଉଛନ୍ତି। ତ ନିହାତି ସିଏ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରିବେ, ଏତିକି ବିଶ୍ୱାସ ମୋର ଅଛି।